ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବଢ଼ିଆ ସେ ଥିବେ। ତ ଆଜ୍ ଫ୍ରେଣ୍ଡ ହେଇଗଲାନ 17 ମାର୍ଚ୍ଚ 2022, ଆଉ କିଛି ଦିନ ପରେ ହୋଲି। ତ ଚାଲୁନ୍, ଆଜି ହୋଲିର ଗୋଟେ ସ୍ପେଶିଆଲ ଥାଲି ମୁଇଁ ବନାମି। ତ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖାମି। ଭିଡ଼ିଓଟା ଦେଇ ଏନ୍ତା ଭଲ ପାଇବା ଦେଉଥାଉନ୍, ଏନ୍ତା ମୋତେ ସପୋର୍ଟ କରୁଥାଉନ୍। ଆଉ ଭିଡ଼ିଓଟା ଦେଖ। ତ ଚାଲୁନ୍ ଯିମା କିଚେନ୍କେ ଆଉ ବନାମା କେତେ ସାରା ଆଇଟମ୍, ହୋଲିର ସ୍ପେଶିଆଲ ଥାଲି। ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିବେ, ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବିଲକୁଲ ନାଇଁ ଭୁଲବେ। ତ let's go ବନାମା।
ମୋର୍ ଭଏସ୍ ନୁ ତ ଆପଣମାନେ ଜାଣିପାରୁଥିବେ କି ଆପଣମାନଙ୍କର ପମି ହିଁ କହୁଛେ। ଆଉ ଆପଣଙ୍କର ଇ ପମିକେ କେବେ ବି ଆପଣମାନେ ନାଇଁ ଭୁଲବେ। ତ ସକାଳୁ ଦେଖୁନ୍, ବାର୍ଡ଼ସ୍ ମାନେ କେତେ ପ୍ୟାର ସେ ରହୁଛନ୍ ସେମାନେ। ଦେଖୁନ୍, ଏକ ଦୁସରେର କେତେ ଖ୍ୟାଲ ରଖୁଛନ୍। ଆପଣ ଇ ଦୁଇଟାଙ୍କୁ ଦେଖୁନ୍, ପହିଲା ପହିଲା ଆସିଲା ବେଲେ ବହୁତ ମାର ଲଢ଼ୁଥିଲେ। ଏଛନ୍ ଦେଖୁନ୍, ଦୁଇ ଜଣେ ମିଶିକରି ଦାନା ଖାଉଛନ୍ ଆଉ କେତେ ସୁନ୍ଦର ରହୁଛନ୍। ଆଉ ଏଟାକୁ ଦେଖିକରି ବି ମୋତେ ବହୁତ ଭଲ ଲାଗୁଛେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଇହାଦେ ବାଜିଛେ 8:30। ମୁଇଁ ଗାଧି ସାରିଲିନ, ମାନେ 7:30ରୁ ମୋର୍ ଗଧା ଗୁଡ଼ା ସରିଲାନ। ଆଉ ଏଇଟା ହଉଛେ ରନ୍ଧାବଢ଼ା ଷ୍ଟାର୍ଟ କରୁଛେ। ଦେଖୁନ୍, ଏଇଟା ମୁଇଁ ଶାଗ ଭାଜି ଦଉଛେ। ତାପରେ ଏଇଟା ମୁଇଁ କ୍ଷୀର ତତେଇ ଦେଇଛେ, ଗୁରସ୍ ତତେଇ ଦେଇଛେ। ଶାଗଟାକେ ଆଜ୍ ଜଲ୍ଦି କରି ଭାଜିଦେବି ବୋଲି ଭାବୁଛେ। ଭାବୁଛେ କାଣା, ଭାଜ୍ମି କାଞ୍ଜି ଶାଗ ବଛା ତ କାଲିନୁ ସରିଗଲାନ, ଧୁଆ ଧୁଇ କରି ଫ୍ରିଜ୍ନେ ରଖିଦେଇଥିଲି। କାଲି ଟାଇମ୍ ନାଇଁ ହେଲା ଯେ ନାଇଁ ରାନ୍ଧି ପାରିଲି। ତ ଗାଇଜ୍, ଆଜି ହିଁ ମୁଇଁ ରାନ୍ଧି ଦଉଛେ ପହିଲା କରି ଶାଗ। ଆଉ ଦେଖୁନ୍, ଆମର୍ ଓଡ଼ିଶାର ମେନ୍ ଜିନିଷ୍ ହଉଛେ ପଖାଳ ଶାଗ ଆଉ ଭଜା ଟିକେ ହେଇଗଲେ ଆଉ କିଛି ଦରକାର ନାହିଁ। ତ ଦେଖୁନ୍, ଶାଗ ବି ସବୁଦିନ ଖାଇବାର ଜରୁରୀ। ଶାଗକେ ମୁଇଁ କାଟି ଦଉଛେ ଆଉ ଜଲ୍ଦି କରି ଫାଷ୍ଟ ମୁଇଁ ବନଉଛେ ଶାଗ। ଆଜି ଆପଣମାନଙ୍କର ଲାଗି କିଛି ମୁଇଁ ଥାଲି ବନାବି, ହୋଲି ସ୍ପେଶିଆଲ ଥାଲି, ନନଭେଜ୍ ମାନେ ଭେଜ୍ ଆଇଟମ୍।
ଶାଗ୍ ହେଇଗଲା, ଇହାଦେ ମୁଇଁ ବନାବି ସାରୁ ତରକାରୀ। ସାରୁକେ ସିଝେଇ ଦେଇଛେଁ। ଇହାଦେ ଦେଖୁନ୍, ମୁଇଁ 2 ଚାମଚ ତେଲ୍ ଦେଇଛେଁ। ସାରୁ ଟିକେ ତେଲ୍ ଦରକାର। ସାରୁ ତରକାରୀ, ପୁରୀ ଆଉ ସାରୁ ତରକାରୀ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେବେ ବନେଇକରି ଦେଖିବେ। ମୁଇଁ ମାନେ ଇଟା ଯେନ୍ ଗୋଟେ ଅଗ୍ରିଆ ଘରେ ଖାଇଥିଲି, ମୋର୍ ଗୋଟେ ଫ୍ରେଣ୍ଡଟେ ଥିଲେ, ତ ପୁରୀ ହେଇନୁ ମୁଇଁ ଜାନିଛି, ମାନେ ବହୁତ ଭଲ୍ ଲାଗଲା। ଖାଇକିରି ଦେଖିଲି ଯେ ବହୁତ ଭଲ୍ ଲାଗଲା। ତ ପୁରୀ ବନାଲେ ମୁଇଁ ସାରୁ ତରକାରୀ ନିଶ୍ଚୟ ବନାସି। ତ ସାରୁକେ ବଏଲ୍ କରିଦେଇଛେଁ। ଦେଖୁନ୍, ଏଥି ମୁଇଁ ରେଗୁଲାର ମସଲା ୟୁଜ୍ କରସି। ପିଆଜ ଭାଜିଦେଲି, ତାପରେ ଧନିଆ 1 ଚାମଚ, ଜିରା ପାଉଡ଼ର 1 ଚାମଚ ଆଉ ଚିକେନ୍ ମସଲା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ମାନେ ଛୋଟ ଚାମଚ ଥି, ଲାଲ ମିର୍ଚା ପାଉଡ଼ର 1 ଚାମଚ ଆଉ କଞ୍ଚା ମିର୍ଚା ଆଉ ଅଦା ଲେସୁନ ବଟା ବି ପକେଇ ଦେଇଛେଁ ଏଠି। ତ ଦେଖୁନ୍ ଗାଇଜ୍, ଏଟାକେ ମୁଁ ଭଲସେ ଭାଜି ଦଉଛେଁ। ଆଉ ଭାଜି ସାରିଲା ପରେ ଟିକେ ଯେତେ ମାନେ ନୁନ୍ ବି ପକେଇଦେଲି। ମସଲା ଯେନ୍ତା ଭେଦିଯିବା ସାରୁ ସବଜିଥି, ହେନ୍ତା ମୁଇଁ ବନେଇ ଦଉଛେଁ। ତ ଶୁଖା ପାଉଡ଼ର ଯେନ୍ ମୁଇଁ ପକେଇଛେଁ, ଯେନ୍ ରେଗୁଲାର ମସଲା ମୁଇଁ ପକାସି, ତାକେ ଭଲସେ ଭାଜିଦେଲି। ଆଉ ଏଥି ଟିକେ ତେଲ୍ ଜହ ପଡ଼୍ସି। ତ ଭଲସେ ଭାଜି ସାରିଲା ପରେ କମ୍ ସେ କମ୍ 7 ମିନିଟ୍ କେତେ ମୁଇଁ ଭାଜିଛେଁ। ଭଲସେ ଭାଜି ସାରିଲା ପରେ ମୁଇଁ ଏଥି 1 କପ୍ ପାନି ପକେଇଦେଲି, ଯେନ୍ଟାକି ଟିକେ ବଏଲ୍ ହେଇକା ଯେ ଦେମି। ଆଉ ଇହାଦେ ମୁଇଁ ଟିକେ ଚାଏ ବନଉଛେଁ। ଚାଏ ବନେଇ ସାରିଲା ପରେ ମୁଇଁ ବନାମି ପାଲକ ପନିର, ସରି, ପୁରୀ ବନାମି। ତ ପୁରୀ ବେଲିକରି ରଖିଦେଇଛେଁ। ଆଉ ପୁରୀ ବନେଇ ସାରିଲା ପରେ ମୁଇଁ ବନାମି ଏଇଟା ଆମର୍ ପାଲକ ପନିର, ଯେନ୍ଟାକି ମୁଇଁ ପାଲକ ଶାଗକେ ପୁରା ବଏଲ୍ କରିକିରି ଥଣ୍ଡା ହେଲା ପରେ ତାକେ ପେଷ୍ଟ କରିଦେଇଛେଁ। ଟିକେ ଅଦା ଆଉ ଲେସୁନ୍ ଆଉ ଟିକେ ମାନେ ଗୋଟେ ଅଦା ଲେସୁନ୍ ଦେଇକିରି ପେଷ୍ଟ କରିଦେଇଛେଁ। ଆଉ ଏଇଟା ପନିରକେ ଟିକେ ଫ୍ରାଏ କରିଦଉଛେଁ, ବହୁତ ହାଲକା ସା ଫ୍ରାଏ, ବେଶୀ କରବାର୍ ନାଇଁନ। ଆଉ ପିଆଜ ବି ପକେଇ ଦଉଛେଁ। ପିଆଜକେ ଭାଜି ସାରିଲା ପରେ ଜିରା ଟିକେ ପକେଇ ଦେଇଛେଁ। ଜିରା ଚଟକି ଆସିଲା ପରେ ପିଆଜ ପକେଇଦେଲି। ତାପରେ ଦେଖୁନ୍, ଏଇଟା ମୁଇଁ ପାତଲଘଣ୍ଟା ବି ପକେଇ ଦେଇଛେଁ। ପାତଲଘଣ୍ଟାକେ ଭାଜି ସାରିଲା ମାନେ ବଢ଼ିଆ ସେ କଷି ସାରିଲା ପରେ, ଯେନ୍ତା ମାନେ ତାର ପାଏନ୍ ଅଂଶଟା ମରିଯିବା, ତାପରେ ମୁଇଁ ସେଇ ରେଗୁଲାର ମସଲା ହିଁ ପକେଇଛେଁ, ଯେନ୍ଟାକି ଆପଣମାନଙ୍କୁ କହିଲି ମସଲାଥି ଏଥି ମୁଇଁ କିଛି ନାଇଁ ପକେଇ। ଏଥି ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଲାଲ ମିର୍ଚା ପାଉଡ଼ର ଆଉ ପାଲକ ପେଷ୍ଟରେ ତ ମୁଇଁ ପାଲକ ସାଙ୍ଗେ ଯେନ୍ଟା ମିଶେଇଛେ ଅଦା ଲେସୁନ୍ ପେଷ୍ଟ ଆଉ ମିର୍ଚା, ତାକେ ପେଷ୍ଟ କରିଦେଇଛେଁ। ଆଉ ସେଟା ମୁଇଁ ଏଇଟା ପକେଇଦେଲି।
ଯେହେତୁ ମୁଇଁ ପିଠା ପାଉଡ଼ର ଟିକେ ପକେଇଛେଁ, ହାଲକା ସା ପାନି ଦେଇକରି ଟିକେ ତାକେ କଷି ଦଉଛେଁ। ଏଥି ବେଶୀ ପରିଶ୍ରମ କରବାର ଦରକାର ନାଇଁନ। ଦେଖୁନ୍, ପାଲକ୍ ପେଷ୍ଟକେ ମୁଇଁ ପକେଇଦେଲି। ବହୁତ ଟେଷ୍ଟି ଲାଗ୍ସି। ବାସ୍ ନୁନ୍ ମିର୍ଚା ଆପଣମାନେ ଠିକ୍ସେ ଦେବେ। ଛୁଆମାନଙ୍କର ଲାଗି ଏଇଟା ବହୁତ ଭଲ ଏ। ଏକ ତ ଯେନ୍ ଛୁଆମାନେ ପାଲକ୍ ପନିର ନାଇଁ ଖାଇବାର୍, ମାନେ ପନିର ବି ନାଇଁ ଖାଇବାର୍ କି ପାଲକ୍ ବି ନାଇଁ ଖାଇବାର୍, ତାଙ୍କୁ ଯଦି ଏନ୍ତା କରି ବନେଇକରି ଦେବେ ନା, ସେମାନେ ଜାନି ନାଇଁ ପାରନ୍, ବହୁତ ସୁନ୍ଦର ଲାଗ୍ସି। ଆଉ ଦେଖୁନ୍, ଇହାଦେ ମୁଇଁ ପକେଇଦେଲି। ପକେଇ ସାରିଲା ପରେ ଆଜିର ମୋର୍ ଥାଲି ରେଡ଼ି ହେଇଗଲା। ଆଉ ଏଇଟା ବଏଲ୍ ହେଲା ପରେ କିଛି ସମୟ ମୁଇଁ ଢାକି ଦେଇଛେ, ମାନେ ଫ୍ଲେମ୍ ଲୋ କରିକିରି ମୁଇଁ ଏଟାକେ ପକେଇଛେ। ଆଜିର୍ ହୋଲି ଭେଜ୍ ଥାଲି ରେଡ଼ି। ଥାଲିତେ ମୁଇଁ ଆଉ କିଛି ବି ରଖିବି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଦାଲ୍ ବି ରେଡ଼ି ହେଇଗଲାନ। ଦାଲ୍କେ ମୁଇଁ ପରଝି ଦେମି, ଯେନ୍ଟା ଆମେ ଛୁଙ୍କ ଲଗାମୁ କହେସୁଁ। ଚାଲୁନ୍ ଗାଇଜ୍, ଆଜିର ଥାଲିଟା ରେଡ଼ି କର୍ମା। ଆପଣମାନଙ୍କୁ ଭେଜ୍ ଥାଲି ବହୁତ ସିମ୍ପଲ୍ ସେ ମୁଇଁ ବନେଇଛେଁ ଆଉ ବହୁତ କମ୍ ସମୟ ଲାଗଲା, ବେଶୀ ନାଇଁ, 30 ମିନିଟ୍ସ ଥି ସବୁ ରେଡ଼ି ହେଇଗଲା। ପୁରୀ, ପାଲକ ପନିର,
ସାରୁ ତରକାରୀ, ଦାଏଲ୍। ଆଉ ଥାଲିଟା ଯେହେତୁ ଆଜି ହୋଲି ସ୍ପେସିଆଲ୍ ଥାଲି ବନୁଛେ, ତ କିଛି ମିଠା ରଖବାର୍ କଥା। ତ ମୁଇଁ ଏଠେ ଯେନ୍ ଆପଣମାନେ ଦେଖିପାରୁଛନ୍ ହ୍ୱାଇଟ୍ଟା ଯେନ୍, ସେଟା ମୁଇଁ ଦୁଇଟା ବର୍ଫି ରଖିଦେଇଛେ ଆଉ କାକୁଡ଼ି କାଟି ଦେଇଛେ ଆଉ କିଛି ସାଲାଡ଼ ରଖିଛେ ଆଉ ଏଇଟା ହେଉଛି ମିର୍ଚା ଆଚାର। ବାସ୍, ଆପଣମାନଙ୍କ ପାଇଁ ଏତ୍କି ହିଁ। ଆଜି କମ୍ ସମୟାତି, ବେଶୀ ଟାଇମ୍ ନାଇଁ ଲାଗି, 25 ମିନିଟ୍ସ ଲାଗଲା ବନେଇକେ। ଆଜି ବହୁତ ଜଲ୍ଦି ଜଲ୍ଦି ବନେଇଦେଲି, କାଏଁଯେ ପହିଲା କରି ମୁଇଁ ମାନେ ଏଇସବୁ ଜିନିଷ ନା ବହୁତ ଜଲ୍ଦି ବନିଯିସି, ସବୁ ଜିନିଷ୍ ରେଡ଼ି ହେବାର୍ କଥା। ତ ଗାଇଜ୍, ଆପଣମାନଙ୍କୁ ଭେଜ୍ ଥାଲି କେନ୍ତା ଲାଗଲା କମେଣ୍ଟ ଦ୍ୱାରା ଜଣାବେ।
ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟଟେ କରିବେ ଆଉ ଘରେ ବି ଟ୍ରାଏ କରିବେ। ତାଙ୍କୁ ୱିଶ୍ କରୁନ୍, ସମସ୍ତଙ୍କ ସାଙ୍ଗରେ ଖୁସିରେ ରହୁନ୍। ଲେକିନ୍ ଆପଣମାନେ ମନେ ରଖିଥାଉନ୍, ଭିଡ଼ିଓକେ ଲାଇକ୍, ଭିଡ଼ିଓ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ, କମେଣ୍ଟ ନିଶ୍ଚୟ ଦେବେ। ତ ଚାଲୁନ୍ ଗାଇଜ୍, ଏଇନେ ରଖୁଛେ ମୁଇଁ ଭିଡ଼ିଓଟା। ଫେର୍ ଗୋଟେ ନୂଆ ବ୍ଲଗ୍ ନେଇକରି ଆପଣମାନଙ୍କ ପାଖକେ ଆସିବି। ତ ରହୁଛେ, ନମସ୍କାର।